ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 2 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନୂଆ ଭୁବନେଶ୍ୱରର ପରିକଳ୍ପନା, 2 ମାସରେ ଆସିବ ଡିପିଆର୍। ରାଜଧାନୀ ଭୁବନେଶ୍ୱରର ପରିସୀମା ବଢ଼ିବ। ନୂଆ ଭୁବନେଶ୍ୱର ସହର ବସିବ। ଗୁଜରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଟେକ୍ ସିଟି ବା ଗିଫ୍ଟ ଢାଞ୍ଚାରେ ଏହି ସହର ପ୍ରତିଷ୍ଠା କରାଯିବ। ସିଙ୍ଗାପୁରର ସୁବର୍ଣ୍ଣ ଜୁରଙ୍ଗ କମ୍ପାନୀ ଏହାର ଡିପିଆର୍ ପ୍ରସ୍ତୁତ କରୁଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଡିପିଆର୍ ଆସିଯିବ ବୋଲି କହିଛନ୍ତି ବରିଷ୍ଠ ସରକାରୀ ଅଧିକାରୀ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା, ଦାସପୁର ଓ ମାଳିପଡ଼ାରେ ପ୍ରାୟ 821.961 ଏକର ଜମିରେ ଏହି ନୂଆ ସହର ଠିଆ ହେବ। ନୂଆ ସହରରେ ପ୍ରାୟ 20,000 ଘର ନିର୍ମାଣ ହେବ। 1.5 ଲକ୍ଷରୁ ଅଧିକ ଲୋକ ଏଠାରେ ବାସ କରିବେ। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ। ତା ପୂର୍ବରୁ ପାଚେରୀ ନିର୍ମାଣ ଆରମ୍ଭ ହୋଇଛି। 7.5 କିଲୋମିଟର ପାଚେରୀ ନିର୍ମାଣ ସରିଲାଣି। ଶ୍ରୀମନ୍ଦିର ଦର୍ଶନ ନେଇ ଜାଲ ୱେବସାଇଟ୍କୁ ସତର୍କ ରହିବାକୁ ଭକ୍ତଙ୍କୁ ପରାମର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ କରାଇବାକୁ ସ୍ପେଶାଲ ପୂଜା ସର୍ଭିସ ନାମରେ ଏକ ୱେବସାଇଟ୍ ପ୍ରଚାର କରୁଥିଲା। ଏ ସମ୍ପର୍କରେ ଏତଲା ହେବା ପରେ ପୁଲିସ ଏହାକୁ ବ୍ଲକ୍ କରିଛି। ଏହାପରେ ଇଣ୍ଡିଆ ଥ୍ରିଲ୍ସ ଜଗନ୍ନାଥ ପୁରୀ ଦର୍ଶନ ନାମରେ ଏକ ୱେବସାଇଟ୍ ସ୍ପେଶାଲ ଦର୍ଶନ ନାମରେ ଟଙ୍କା ଆଦାୟ ଆରମ୍ଭ କରିଥିଲା। ଏହାକୁ ଚିହ୍ନଟ କରି ବ୍ଲକ୍ କରିବାରେ ପୁଲିସ ସଫଳ ହୋଇଥିଲା। ଅନେକ ଠକ ସଂସ୍ଥା ଏପରି ଜାଲ ୱେବସାଇଟ୍ ଖୋଲି ଭକ୍ତଙ୍କୁ ଲୁଟୁଥିବାରୁ ସତର୍କ ରହିବାକୁ ପୁଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରେ ହୋଟେଲ ବୁକିଂ ସମୟରେ ମଧ୍ୟ ସାଇବର ଠକଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୁତିନଙ୍କ ସହ ବୈଠକରେ ମୋଦିଙ୍କ ଟିପ୍ପଣୀ, ବିଶ୍ୱ ଶାନ୍ତି ପାଇଁ ଭାରତ ରୁଷ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। ଆମେରିକା ରାଷ୍ଟ୍ରପତିଙ୍କ ଶୁଳ୍କ ଧମକ ମଧ୍ୟରେ ଚୀନର ତିଆନଜିନରେ ଏସସିଓ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହୋଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ରୁଷ ରାଷ୍ଟ୍ରମୁଖ୍ୟ ଭ୍ଲାଦିମିର ପୁତିନଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଥିଲେ। ଏଥିରେ ମୋଦି କହିଥିଲେ, ଭାରତ ରୁଷ କଠିନ ସମୟରେ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଛନ୍ତି। ୟୁକ୍ରେନ୍ ସଂଘର୍ଷ ଶାନ୍ତିପୂର୍ଣ୍ଣ ସମାଧାନକୁ ଭାରତ ପ୍ରାଧାନ୍ୟ ଦେଇଛି। ଏ ଦିଗରେ ନିଆଯାଉଥିବା ସମସ୍ତ ଗଠନମୂଳକ ପ୍ରୟାସକୁ ଭାରତ ସମର୍ଥନ ଦେବ। ତେଣୁ ଖୁବ୍ ଶୀଘ୍ର ଶାନ୍ତିର ମାର୍ଗକୁ ବୁଝିବା ଉଚିତ। ଏହା ସମ୍ପୂର୍ଣ୍ଣ ମାନବତା ପାଇଁ ଜରୁରୀ। ସେହିଭଳି ପୁତିନ କହିଥିଲେ, ଆଜିର ବୈଠକ ଦୁଇ ଦେଶର ବନ୍ଧୁତ୍ୱକୁ ନୂଆ ଦିଗ ଦେବା ସହ ସମ୍ବନ୍ଧ ଅଧିକ ସୁଦୃଢ଼ କରିବ। ଏସସିଓ ସମ୍ମିଳନୀରେ ଭାରତର ବଡ଼ ବିଜୟ, ଶାହବାଜଙ୍କ ସମ୍ମୁଖରେ ପହଲଗାମ ଆକ୍ରମଣକୁ ନିନ୍ଦା। ଚୀନର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ତଥା ଏସସିଓ ସମ୍ମିଳନୀରେ ଭାରତର ବଡ଼ ବିଜୟ ହୋଇଛି। ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସମ୍ମୁଖରେ ପାକିସ୍ତାନକୁ ଲଜ୍ଜିତ ହେବାକୁ ପଡ଼ିଛି। ଏସସିଓ ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟ ରାଷ୍ଟ୍ର ଭାରତରେ ଗତ ଏପ୍ରିଲରେ ହୋଇଥିବା ସମସ୍ତ ସଦସ୍ୟ ରାଷ୍ଟ୍ର ଆତଙ୍କବାଦ ପ୍ରସଙ୍ଗରେ ଭାରତକୁ ସେମାନଙ୍କ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଜାରି ହୋଇଥିବା ଏହି ଘୋଷଣାପତ୍ରରେ ଉଲ୍ଲେଖ କରାଯାଇଛି, ସଦସ୍ୟ ଦେଶମାନେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦ ବିରୋଧରେ ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଆତଙ୍କବାଦକୁ ଦୃଢ଼ ନିନ୍ଦା କରାଯାଇଛି। ଆତଙ୍କବାଦ ବିରୁଦ୍ଧରେ ଲଢ଼ିବାରେ କୌଣସି ଦ୍ୱୈତ ମାନଦଣ୍ଡ ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଏଥିସହ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଦୋଷୀକୁ ନ୍ୟାୟର କାଠଗଡ଼ାକୁ ଟଣାଯିବ। ମୃତ୍ୟୁ ଗୁଜବକୁ ଖଣ୍ଡନ କଲେ ଟ୍ରମ୍ପ, କହିଲେ, ଏତେ ସୁସ୍ଥ କେବେ ଅନୁଭବ କରିନଥିଲି। ସୋସିଆଲ ମିଡିଆରେ "ଟ୍ରମ୍ପ is dead" trend କରିବା ପରେ ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହି ଟ୍ରେଣ୍ଡ ସମ୍ପୂର୍ଣ୍ଣ ଗୁଜବ। ମୁଁ ସୁସ୍ଥ ଅଛି। ଏମିତିକି ଏତେ ସୁସ୍ଥ ମୁଁ କେବେ ଜୀବନରେ ଅନୁଭବ କରିନଥିଲି। ଏଥିସହ ସେ ୱାଶିଂଟନ ଡିସି ଏକ ଅପରାଧମୁକ୍ତ ଅଞ୍ଚଳ ହୋଇଥିବା କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ସପ୍ତାହରେ ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ବିପର୍ଯ୍ୟୟ ସ୍ଥିତିରେ ସେ ରାଷ୍ଟ୍ରପତି ଭୂମିକା ତୁଲାଇବାକୁ ପ୍ରସ୍ତୁତ। ତାଙ୍କର ଏହି ବୟାନ ପରେ ଟ୍ରମ୍ପ କେଉଁଠି ଏବଂ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେଣୁ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ମୃତ୍ୟୁ ଖବର ଟ୍ରେଣ୍ଡ କରିଥିଲା। ପୁଣି ଧମକାଇଲେ ଟ୍ରମ୍ପ, ପରାମର୍ଶଦାତା କହିଲେ, ଭାରତରେ ଲାଭ ଉଠାଉଛନ୍ତି ବ୍ରାହ୍ମଣ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନଭାରୋ ଏକ ଅଜବ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ନେତା। ତେବେ ଭାରତ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ହୋଇଥିବା ବେଳେ କାହିଁକି ରୁଷ ଓ ଚୀନ ସହ ହାତ ମିଳାଉଛନ୍ତି? ଭାରତୀୟମାନେ ବୁଝିବା ଦରକାର ସେମାନଙ୍କ ଦେଶରେ କ'ଣ ଚାଲିଛି। ବ୍ରାହ୍ମଣ ଲୋକମାନେ ଭାରତର ନାଗରିକଙ୍କ ମୂଲ୍ୟରେ ଫାଇଦା ନେଉଛନ୍ତି। ଏଠାରେ ପିଟର ଧନୀ ଓ ଉଚ୍ଚବର୍ଗର ଲୋକଙ୍କୁ ବ୍ରାହ୍ମଣର ଆଖ୍ୟା ଦେଇଛନ୍ତି। ଅପରପକ୍ଷରେ ରାଷ୍ଟ୍ରପତି ଟ୍ରମ୍ପ ପୁଣି ଭାରତକୁ ଟାରିଫ ଧମକ ଦେଇଛନ୍ତି। କହିଛନ୍ତି, ଏବେ ଭାରତ ଟାରିଫ କମାଇବାକୁ ପ୍ରସ୍ତାବ ଦେଉଛି, କିନ୍ତୁ ଏହା ବିଳମ୍ବ ହୋଇଯାଇଛି। ଅନେକ ବର୍ଷ ଧରି ଭାରତ ଏକପାଖିଆ ବହୁତ ଟାରିଫ ଲଗାଇଛି। ଏବେ ଆମେରିକାର ପାଳି ଆସିଛି ଏବଂ ଅଧିକ ଟାରିଫ ଲାଗିବା ନିଶ୍ଚିତ।
ଭୂକମ୍ପ ଯୋଗୁଁ ଆଫଗାନିସ୍ତାନରେ ହାହାକାର, ମୃତ୍ୟୁ ସଂଖ୍ୟା 800 ଟପିଲା। ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ ହୋଇଛି। ରବିବାର ରାତି 12ଟାରେ ହୋଇଥିବା ଭୂକମ୍ପରେ ଦେଶ ଦୋହଲି ଉଠିଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 6 ଥିଲା। ରାଜଧାନୀ କାବୁଲରୁ 150 କିଲୋମିଟର ଦୂର ଜଲାଲାବାଦ ନିକଟରେ ଏହାର କେନ୍ଦ୍ରସ୍ଥଳ ଥିଲା। ଏହା ଦେଶରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇ 800ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇସାରିଛି। 2500ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଭୂକମ୍ପ ସମୟରେ ଲୋକେ ଶୋଇଥିବାରୁ କ୍ଷୟକ୍ଷତି ଅଧିକ ହୋଇଥିବା କୁହାଯାଉଛି। କେହି କିଛି ବୁଝିବା ଆଗରୁ କୋଠାବାଡ଼ି ଭୁଶୁଡ଼ି ମାଟିରେ ମିଶିଯାଇଥିଲା। ଅନେକ ଗାଁ ମାଟିରେ ମିଶିଯାଇଛି। ଏବେ ବି ମଧ୍ୟ ଅନେକ ଲୋକ ଅବଶେଷ ତଳେ ଫସି ରହିଛନ୍ତି। ଏଥିରେ କୁନାର ପ୍ରଦେଶ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ସେତିକି ନୁହେଁ, ଏହାପରେ ଆହୁରି ଚାରିଥର ଭୂକମ୍ପ ଆସି ଆଫଗାନିସ୍ତାନକୁ ଥରାଇଥିଲା। ପାକିସ୍ତାନ ଇତିହାସରେ ଭୟଙ୍କର ବନ୍ୟା, 20 ଲକ୍ଷ ଲୋକ ପ୍ରଭାବିତ, ଗଲାଣି 854 ଜୀବନ। ପାକିସ୍ତାନରେ ଭୟଙ୍କର ବନ୍ୟା ବିଭୀଷିକା ଜାରି ରହିଛି। ଦେଶର ପଞ୍ଜାବ, ଖାଇବର ପଖତୁନଖ୍ୱା ଓ ସିନ୍ଧ ପ୍ରଦେଶରେ ଅଭୂତପୂର୍ବ ବନ୍ୟା ପରିସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ବନ୍ୟା ଯୋଗୁଁ ଅତିକମ୍ରେ 15 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ସେଥିରୁ ପଞ୍ଜାବ ପ୍ରଦେଶରେ ସର୍ବାଧିକ 10 ଜଣଙ୍କ ଜୀବନ ଯାଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଗତ ଜୁନ୍ 26ରୁ ଅଗଷ୍ଟ 31 ତାରିଖ ସୁଦ୍ଧା ବନ୍ୟା ଯୋଗୁଁ 854 ଜଣ ଲୋକଙ୍କ ମୃତ୍ୟୁ ଘଟିଲାଣି। ସେହିଭଳି 1100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବନ୍ୟାରେ ପଞ୍ଜାବ ପ୍ରଦେଶରେ ସର୍ବାଧିକ 20 ଲକ୍ଷ ପ୍ରଭାବିତ ହୋଇଛନ୍ତି। ସରକାର 7.60 ଲକ୍ଷ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। 5 ଲକ୍ଷରୁ ଅଧିକ ଗୃହପାଳିତ ପଶୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏସ୍ଆଇଆର୍ ପ୍ରକ୍ରିୟାରେ ସକ୍ରିୟ ହେବାକୁ ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିହାରରେ ଚାଲିଥିବା ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଳା ବାଗ୍ଚୀଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। ବିହାର ଆଇନ ସେବା ପ୍ରାଧିକରଣର ଲିଗାଲ ଭଲ୍ୟୁଣ୍ଟରମାନଙ୍କୁ ଭୋଟର ରାଜନୈତିକ ଦଳଗୁଡ଼ିକୁ ସହାୟତା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଦାଖଲ କରିବା ଦିଗରେ ସେମାନଙ୍କୁ ସହାୟତା ଜରୁରୀ। ଏଥିସହ ଆସୁଥିବା ବିଭିନ୍ନ ଅଭିଯୋଗ ସମ୍ପର୍କରେ ଗୁପ୍ତ ରିପୋର୍ଟ ଜିଲ୍ଲା ଜଜ୍ମାନଙ୍କ ନିକଟରେ ଦାଖଲ କରିବାକୁ ଭଲ୍ୟୁଣ୍ଟରମାନଙ୍କୁ କୋର୍ଟ କହିଛନ୍ତି। ସେପ୍ଟେମ୍ବର 8 ତାରିଖରେ କୋର୍ଟ ପୁଣି ଏହି ମାମଲାର ଶୁଣାଣି କରିବେ। ଅପରପକ୍ଷରେ ଶେଷ ଅବଧି ସେପ୍ଟେମ୍ବର 1 ପରେ ମଧ୍ୟ ଅଭିଯୋଗ ଦାଖଲ କରିହେବ ବୋଲି ନିର୍ବାଚନ କମିଶନ କୋର୍ଟଙ୍କୁ ଜଣାଇଛନ୍ତି। ହିମାଚଳ ପ୍ରଦେଶ ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଘୋଷିତ, ବିଧାନସଭାରେ ଘୋଷଣା। କିଛି ସପ୍ତାହ ଧରି ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନ ଲାଗି ରହିଛି। ଅନେକ ଧନଜୀବନ କ୍ଷତି ହୋଇଚାଲିଛି। ପରିସ୍ଥିତିକୁ ଦେଖି ବିଧାନସଭାରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ରାଜ୍ୟକୁ ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଭାବେ ଘୋଷଣା କରିଛନ୍ତି। ସମସ୍ତ ବିଭାଗ ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିବେ। ଚଳିତ ମୌସୁମୀ ଋତୁରେ ବର୍ଷାଜନିତ ଅଘଟଣ ଯୋଗୁଁ ରାଜ୍ୟରେ 300 ଲୋକଙ୍କ ଜୀବନ ଗଲାଣି। 3000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ରାଜ୍ୟରେ ରବିବାରଠାରୁ ବର୍ଷା ଲାଗି ରହିଛି। ସିମଲାର କେତେକ ଅଞ୍ଚଳରେ ଭୂସ୍ଖଳନ ହେବା ଯୋଗୁଁ 4 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ପ୍ରାୟ 800 ସଡ଼କରେ ଯାତାୟାତ ବନ୍ଦ ରହିଛି। ନିରନ୍ତର ବର୍ଷା ଯୋଗୁଁ ଲୋକଙ୍କୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବିହାରରେ ଶେଷ ହେଲା ରାହୁଲଙ୍କ 1300 କିଲୋମିଟର ଭୋଟର ଅଧିକାର ଯାତ୍ରା। ବିହାରର ସାସାରାମରୁ ଅଗଷ୍ଟ 17 ତାରିଖରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ ଭୋଟର ଅଧିକାର ଯାତ୍ରା। ବିହାରରେ ଏସ୍ଆଇଆର୍ ନାମରେ ଭୋଟ ଚୋରି ଯୋଜନା ହେଉଥିବା ଅଭିଯୋଗ କରି ଇଣ୍ଡିଆ ମେଣ୍ଟ ପକ୍ଷରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ସୋମବାର ରାଜଧାନୀ ପାଟନାରେ ଯାତ୍ରା ଶେଷ ହୋଇଛି। ମୋଟ 1300 କିଲୋମିଟର ଅତିକ୍ରମ କରିଥିବା ଏହି ଯାତ୍ରା ରାଜ୍ୟର 38ଟି ଜିଲ୍ଲା ମଧ୍ୟରୁ 25ଟି ଜିଲ୍ଲା ଦେଇ ଯାଇଥିଲା। 110ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏହା ଅତିକ୍ରମ କରିଥିଲା। ଯାତ୍ରାରେ ଭିନ୍ନ ଭିନ୍ନ ସମୟରେ ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତା ସାମିଲ ହୋଇଥିଲେ। ତେଲେଙ୍ଗାନା ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ସୋମବାର ପାଟନାରେ ଗାନ୍ଧୀଙ୍କଠାରୁ ଆମ୍ବେଦକର ପଦଯାତ୍ରା ସହ ଭୋଟର ଅଧିକାର ଯାତ୍ରା ଶେଷ ହୋଇଛି। ମନ୍ତ୍ରୀ ହୋଇପାରନ୍ତି ପୂର୍ବତନ ଅଧିନାୟକ ଆଜାରୁଦ୍ଦିନ, ତେଲେଙ୍ଗାନା ବିଧାନ ପରିଷଦକୁ ମନୋନୀତ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ ତେଲେଙ୍ଗାନା ସରକାରଙ୍କ କ୍ୟାବିନେଟରେ ସାମିଲ ହୋଇପାରନ୍ତି। ରାଜ୍ୟପାଳ କୋଟା ଅନୁଯାୟୀ ତାଙ୍କୁ ବିଧାନ ପରିଷଦକୁ ମନୋନୀତ କରାଯାଇଛି। କିଛିଦିନ ତଳେ ଜୁବଲି ହିଲ୍ସ ବିଧାନସଭା କ୍ଷେତ୍ର ଲାଗି ହେବାକୁ ଥିବା ଉପନିର୍ବାଚନ ପାଇଁ ଆଜାରୁଦ୍ଦିନ ନିଜକୁ କଂଗ୍ରେସ ଆଶାୟୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଏବେ ରାଜ୍ୟପାଳ କୋଟାରେ ତାଙ୍କୁ ବିଧାନ ପରିଷଦକୁ ମନୋନୀତ କରାଯାଇଛି। ବର୍ତ୍ତମାନ ତେଲେଙ୍ଗାନା ସରକାରରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ମିଶାଇ 14 ଜଣ ମନ୍ତ୍ରୀ ରହିଛନ୍ତି। ତିନିଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁ 62 ବର୍ଷୀୟ ଆଜାରୁଦ୍ଦିନଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଜାରୁଦ୍ଦିନ ଭାରତ ପାଇଁ 99 ଟେଷ୍ଟ ଓ 334 ଦିନିକିଆ ମ୍ୟାଚ୍ ଖେଳିଛନ୍ତି।
ଆମେରିକାରେ ମଝି ଆକାଶରେ ଦୁଇ ବିମାନ ଧକ୍କା, ଜଣେ ମୃତ, ତିନି ଗୁରୁତର। ଆମେରିକାର ଅବତରଣ କରିବା ସମୟରେ ଦୁଇଟି ଛୋଟ ବିମାନ ମଝି ଆକାଶରେ ପରସ୍ପର ମଧ୍ୟରେ ଧକ୍କା ହୋଇଛି, ଯେଉଁଥିରେ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କଲୋରାଡୋସ୍ଥିତ ପୋର୍ଟ ମୋର୍ଗାନ ମ୍ୟୁନିସିପାଲ ବିମାନ ବନ୍ଦରରେ ଏହି ଅଘଟଣ ଘଟିଛି। ପ୍ରତ୍ୟେକ ବିମାନରେ ଦୁଇ ଜଣ ହିସାବରେ ମୋଟ ଚାରି ଜଣ ଯାତ୍ରା କରୁଥିଲେ। ଫେଡେରାଲ ଓ ବିମାନବନ୍ଦର ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏକ ଘରୋଇ ବିମାନ ଏବଂ ଏକ ଏରୋବେଟିକ୍ ବିମାନ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆମେରିକାର ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଘଟଣାର ତଦନ୍ତ କରୁଛି। ରାହୁଲଙ୍କ ବୟାନ, ଶୀଘ୍ର ଫୁଟିବ ହାଇଡ୍ରୋଜେନ୍ ବୋମା, ବିଜେପି କହିଲା ଦାୟିତ୍ୱହୀନତା। ବିହାରରେ ଭୋଟର ଅଧିକାର ଯାତ୍ରାର ଶେଷ ଦିନରେ ରାହୁଲ ଗାନ୍ଧୀଙ୍କ ବୟାନ ପୁଣି ରାଜନୀତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେ ବିଜେପି କର୍ମୀମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ମହାଦେବପୁରାର ଆଟମ୍ ବମ୍ ଫୁଟିଥିଲା, ଏବେ ଆଗକୁ ହାଇଡ୍ରୋଜେନ୍ ବୋମାର ବିସ୍ଫୋରଣ ହେବ। ସେହି ସମୟକୁ ଅପେକ୍ଷା କରନ୍ତୁ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆଉ ମୁହଁ ଦେଖାଇବେ ନାହିଁ। ଚୀନ ଏବଂ ଆମେରିକାରେ ବି ଏବେ ଭୋଟ ଚୋର ଗାଦି ଛାଡ଼ ସ୍ଲୋଗାନ ଶୁଭିଲାଣି। ଅପରପକ୍ଷରେ ବିଜେପି ନେତା ରବିଶଙ୍କର ପ୍ରସାଦ ଏଭଳି ବୟାନ ପାଇଁ ରାହୁଲଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ଜଣେ ବିରୋଧୀ ନେତାଙ୍କ ଏଭଳି ବୟାନ ସମ୍ପୂର୍ଣ୍ଣ ଦାୟିତ୍ୱହୀନତାର ପ୍ରମାଣ ଦେଉଛି। ନିର୍ବାଚନ ସହ ବୋମାର ସମ୍ପର୍କ କ'ଣ? ସୁପ୍ରିମକୋର୍ଟଙ୍କ ରାୟ, ଶିକ୍ଷକମାନଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ। ଯେଉଁ ଶିକ୍ଷକମାନଙ୍କର ଚାକିରି ଅତିକମରେ 5 ବର୍ଷ ରହିଛି, ସେମାନଙ୍କ ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଓଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ସମ୍ପର୍କରେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମାସିହଙ୍କ ଖଣ୍ଡପୀଠ କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଗୁଣବତ୍ତା ଏବଂ ଦାୟିତ୍ୱ ସୁନିଶ୍ଚିତ କରିବା ଦିଗରେ ଏହି ପଦକ୍ଷେପ ଆବଶ୍ୟକ। ଅବଶ୍ୟ ଓଟିଇଟି ପାସ୍ ନକରି ମଧ୍ୟ ଚାକିରିରେ ରହିହେବ, କିନ୍ତୁ ଅନେକ ସୁବିଧାରୁ ବାଦ୍ ପଡ଼ିବେ। ଓଟିଇଟି ଫେଲ୍ ହେଉଥିବା ଶିକ୍ଷକମାନେ ଚାକିରି ଛାଡ଼ିପାରିବେ କିମ୍ବା ବାଧ୍ୟତାମୂଳକ ଅବସର ନେଇ ଧାର୍ଯ୍ୟ ସୁବିଧା ପାଇପାରିବେ। ଆଇବିପିଏସ୍ ଆଣିଲା ବମ୍ପର ନିଯୁକ୍ତି ସୁଯୋଗ, 13,217 ପଦବୀ ପାଇଁ ଆବେଦନ ଆହ୍ୱାନ। Institute of Banking Personnel Selection Regional Rural Bank ପାଇଁ 2025 ବର୍ଷ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ଅଭିଯାନରେ ଅଫିସ ଆସିଷ୍ଟାଣ୍ଟ ଏବଂ ଅଫିସର ପଦବୀ ପାଇଁ ମୋଟ 13,217ଟି ଖାଲି ପଦ ରହିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଛି ଏବଂ ସେପ୍ଟେମ୍ବର 21ରେ ଶେଷ ହେବ। କୌଣସି ସ୍ୱୀକୃତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଲାଭ କରିଥିବା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ଶୁଳ୍କ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ବର୍ଗ ପାଇଁ 175 ଟଙ୍କା ଏବଂ ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 850 ଟଙ୍କା ରହିଛି। ପ୍ରାର୍ଥୀମାନେ ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍ ibps.inରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାରମ୍ଭିକ ମୁଖ୍ୟ ପରୀକ୍ଷା ଏବଂ ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। ଅକ୍ଟୋବର 8 ତାରିଖରୁ ହେବ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା। ଦୀର୍ଘଦିନ ପରେ ଘୋଷଣା ହେଲା ରାଜସ୍ୱ ନିରୀକ୍ଷକ, ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଅକ୍ଟୋବର 8 ତାରିଖରୁ ଏହାର ପ୍ରିଲିମ୍ ପରୀକ୍ଷା ଆରମ୍ଭ ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ହୋଇଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ ମୂଳରୁ ପରୀକ୍ଷା ହେବ ଏବଂ କମ୍ପ୍ୟୁଟର ବେସ୍ଡ ନିଯୁକ୍ତି ପରୀକ୍ଷା କରାଯିବ। ପୂର୍ବରୁ ଆବେଦନ କରିଥିବା ଆଶାୟୀମାନେ କେବଳ ପରୀକ୍ଷା ଦେବାକୁ ଅନୁମତି ପାଇବେ। ସେମାନଙ୍କ ସଂଖ୍ୟା 5,58,128। ଆଶାୟୀମାନେ ୱେବସାଇଟ୍ରୁ ନିଜର ୟୁଜର ଆଇଡି, ପାସୱାର୍ଡ ଦେଇ ଆଡମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ବଢ଼ିଲା ଇଗ୍ନୋ ନାମଲେଖା ଅବଧି, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରହିବ ସୁବିଧା। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ଜୁଲାଇ 2025 ଶିକ୍ଷା ସତ୍ରର ନାମଲେଖା ଚାଲିଛି। ଏହାର ଅବଧିକୁ ସେପ୍ଟେମ୍ବର 15 ଯାଏ ବୃଦ୍ଧି କରାଯାଇଛି। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଭାବେ ଦେବାକୁ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପାଇଁ ଇଗ୍ନୋର ୱେବସାଇଟ୍ ଦେଖିପାରିବେ। ସ୍ନାତକରେ ବିଏସ୍ସିଏମ୍, ବିସିଓଏମ୍ଏଫ୍, ବିଏଏମ୍ଏରେ ନାମ ଲେଖାଇବାକୁ ଚାହୁଁଥିବା ଅନୁସୂଚିତ ଜାତି, ଜନଜାତି ଛାତ୍ରୀଙ୍କୁ ନାମଲେଖା ଦେୟ, ପଞ୍ଜୀକରଣରେ ଦେୟ 50% ଛାଡ଼ କରାଯିବ। ଏମ୍ଏସ୍ସିରେ ନୂଆ ପାଠ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଥିରେ zoology, chemistry, analytical chemistry, biochemistry, geo informatics, physics, applied statistics, geography, AICTE ସ୍ୱୀକୃତିପ୍ରାପ୍ତ MBA ଓ ଏମ୍ସିଏ ପାଠ୍ୟକ୍ରମ ଆରମ୍ଭ ହୋଇଛି।
ଚଳିତ ଅଗଷ୍ଟରେ ଜିଏସ୍ଟି ଆଦାୟ ହେଲା 1.86 ଲକ୍ଷ କୋଟି, ଜୁଲାଇ ତୁଳନାରେ କମ୍। 2025 ଅଗଷ୍ଟରେ ଦେଶରେ ଜିଏସ୍ଟି ବା ବସ୍ତୁ ଏବଂ ସେବା କର ଆଦାୟ ପରିମାଣ ରହିଛି 1.86 ଲକ୍ଷ କୋଟି ଟଙ୍କା। ଗତ ବର୍ଷର ଅଗଷ୍ଟ ମାସ ତୁଳନାରେ ଏହା 6.5% ଅଧିକ। ତେବେ ଗତ ଜୁଲାଇ ମାସରେ ଏହି ପରିମାଣ ଥିଲା 1.96 ଲକ୍ଷ କୋଟି ଟଙ୍କା। 2025 ଏପ୍ରିଲ ମାସରେ ଜିଏସ୍ଟି ଆଦାୟ ହୋଇଥିଲା 2.37 ଲକ୍ଷ କୋଟି ଟଙ୍କା, ଯାହାକି ଥିଲା ଏକ ରେକର୍ଡ। 2024-25 ଆର୍ଥିକ ବର୍ଷରେ 22.08 ଲକ୍ଷ କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। 2021 ଆର୍ଥିକ ବର୍ଷରେ ଏହା ଥିଲା 11.37 ଲକ୍ଷ କୋଟି ଟଙ୍କା। 5 ବର୍ଷରେ ଏହି ପରିମାଣ ଦୁଇ ଗୁଣ ହୋଇପାରିଛି। 2025 ଆର୍ଥିକ ବର୍ଷରେ ମାସିକ ହାରାହାରି ଆଦାୟ ରହିଛି 1.84 ଲକ୍ଷ କୋଟି। 2024ରେ ଏହା 1.68 ଲକ୍ଷ କୋଟି ଏବଂ 2022ରେ 1.51 ଲକ୍ଷ କୋଟି ଥିଲା। ସେୟାର ବଜାରରେ ଉତ୍ସାହ, ସେନ୍ସେକ୍ସ, ନିଫ୍ଟି ଉପରମୁହାଁ। ସୋମବାର ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। 3 ଦିନ ଧରି ଚାଲିଥିବା ହ୍ରାସ ଧାରାରେ ବିରାମ ପଡ଼ିଛି। ଭଲ ଜିଡିପି ତଥ୍ୟ ଓ ଭ୍ୟାଲ୍ୟୁ ବାଇଂ ଯୋଗୁଁ ବଜାର ଉପରକୁ ଉଠିଛି। ସେନ୍ସେକ୍ସ 555 ପଏଣ୍ଟ ବଢ଼ି 80,364ରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ 198 ପଏଣ୍ଟ ଲାଭ କରି 24,625ରେ ପହଞ୍ଚିଛି। ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସୂଚକାଙ୍କ ମଧ୍ୟ ପ୍ରାୟ 1ରୁ ଅଧିକ ପ୍ରତିଶତ ଉପରକୁ ଯାଇଛି। ସେନ୍ସେକ୍ସ କମ୍ପାନୀ ମଧ୍ୟରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଟାଟା ମୋଟର୍ସ ଶୀର୍ଷରେ ଥିବାବେଳେ ସନ୍ ଫାର୍ମା, ଆଇଟିସି ତଳକୁ ଖସିଛନ୍ତି। ସମସ୍ତ 21ଟି ଯାକ ସେକ୍ଟରରେ ଲାଭ ଦେଖିବାକୁ ମିଳିଛି। ବିଶେଷ କରି ଅଟୋ ଓ କଞ୍ଜ୍ୟୁମର ଡ୍ୟୁରେବଲ୍ସ ଭଲ କରିଛନ୍ତି। ବିଏସ୍ଇରେ ଅଧିକାଂଶ ସେୟାର ବଢ଼ିଛି। ଚନ୍ଦ୍ରଯାନ 3 ତଥ୍ୟ ବିଶ୍ଳେଷଣ ପାଇଁ ବୈଜ୍ଞାନିକଙ୍କୁ ଇସ୍ରୋର ଆହ୍ୱାନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସୋମବାର ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭରରୁ ମିଳିଥିବା ତଥ୍ୟର ବିଶ୍ଳେଷଣ ପାଇଁ ଦେଶର ବୈଜ୍ଞାନିକମାନଙ୍କୁ ନିମନ୍ତ୍ରଣ କରିଛି। ଚନ୍ଦ୍ରପୃଷ୍ଠରୁ ସଂଗୃହୀତ ଏହି ତଥ୍ୟରେ ସେସ୍ମିସିଟି, ଥର୍ମୋ ଫିଜିକାଲ ଗୁଣ, ପ୍ଲାଜମା ପରିବେଶ ଓ ମୌଳିକ ଉପାଦାନ ସମ୍ପର୍କିତ ବିବରଣୀ ରହିଛି। ଏହି ତଥ୍ୟ ଗତ ଅଗଷ୍ଟ 23, 2024ରୁ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରାଯାଇଛି। ଭାରତର ସ୍ୱୀକୃତ ଏକାଡେମିଆ, ଗବେଷଣା ପ୍ରତିଷ୍ଠାନ, ବିଶ୍ୱବିଦ୍ୟାଳୟ ଓ ସରକାରୀ ସଂସ୍ଥାର ଅଧ୍ୟାପକ ଓ ଗବେଷକମାନେ ନିଜ ପ୍ରସ୍ତାବ ଅକ୍ଟୋବର 21 ତାରିଖ ସୁଦ୍ଧା ଦାଖଲ କରିପାରିବେ। ତଥ୍ୟଗୁଡ଼ିକ ଆଇଏସ୍ଏସ୍ଡିସିର ପିଆର୍ଏଡିଏଏନ୍ ପୋର୍ଟାଲରେ ଉପଲବ୍ଧ। ଇସ୍ରୋ ପୂର୍ବରୁ ଚନ୍ଦ୍ରଯାନ 1 ଓ 2ର ତଥ୍ୟ ବିଶ୍ଳେଷଣରେ ମଧ୍ୟ ସଫଳତା ପାଇଛି। ବିଶ୍ୱ ବଜାର ଅସ୍ଥିର, ଦ୍ରୁତ ବେଗରେ ବଢୁଛି ସୁନା ରୂପା ଦର। ବଜାରରେ ଉଭୟ ସୁନା ଓ ରୂପା ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଅସ୍ଥିର ବିଶ୍ୱ ବଜାର ମଧ୍ୟରେ ଲୋକମାନେ ଏସବୁ ଧାତୁରେ ଅଧିକ ନିବେଶ କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 930 ଟଙ୍କା ବଢ଼ିଥିବା ବେଳେ 22 କ୍ୟାରେଟ୍ର ଦର 850 ଟଙ୍କା ବଢ଼ିଛି। ଉଭୟର ଦର 1,05,880 ଟଙ୍କା ଏବଂ 97,050 ଟଙ୍କା ହୋଇଛି। ଗତ ଜାନୁଆରୀ 1 ତାରିଖରୁ ଏପର୍ଯ୍ୟନ୍ତ 24 କ୍ୟାରେଟ୍ ସୁନାର 10 ଗ୍ରାମକୁ ଦର 28,000 ଟଙ୍କା ବଢ଼ି ସାରିଲାଣି। ସେହିପରି ଭୁବନେଶ୍ୱରରେ ରୂପା ଦର କିଲୋଗ୍ରାମ ପିଛା 1000 ଟଙ୍କା ବଢ଼ିଛି। ଫଳରେ ରୂପା କିଲୋ ଏବେ 1,36,000 ଟଙ୍କା ହୋଇଛି। ଏବର୍ଷ ଏପର୍ଯ୍ୟନ୍ତ ରୂପା କିଲୋରେ 36,000 ଟଙ୍କା ବୃଦ୍ଧି ଘଟିଲାଣି। ଅଗଷ୍ଟ ମାସରେ ହୋଇଛି 2000 କୋଟି ୟୁପିଆଇ କାରବାର। ଦେଶରେ mobile payment platform Unified Payment Interface ବା ୟୁପିଆଇରେ କାରବାର ବଢ଼ିବାରେ ଲାଗିଛି। ଗତ ଅଗଷ୍ଟ ମାସରେ 2000 କୋଟି ସଂଖ୍ୟକ ୟୁପିଆଇ କାରବାର ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ଏନ୍ପିସିଆଇ ଦେଇଛି। ଜୁଲାଇ ମାସରେ ୟୁପିଆଇ କାରବାରର ସଂଖ୍ୟା ଥିଲା 1947 କୋଟି ଟଙ୍କା। ଯଦି ଗତବର୍ଷ ଜୁଲାଇ ମାସକୁ ଦେଖିବା, ତେବେ 1500 କୋଟି ସଂଖ୍ୟକ କାରବାର ହୋଇଥିଲା। ଅଗଷ୍ଟ ମାସରେ ହୋଇଥିବା କାରବାରର ପରିମାଣ 24.85 ଲକ୍ଷ କୋଟି ଟଙ୍କା। ଜୁଲାଇ ମାସରେ ଏହି ପରିମାଣ ଥିଲା 25.08 ଲକ୍ଷ କୋଟି ଟଙ୍କା। ଜିଏସ୍ଟିରେ ବଡ଼ ପରିବର୍ତ୍ତନ, ଅନେକ ଜିନିଷ ଶସ୍ତା ହେବ। କେନ୍ଦ୍ର ସରକାର 175ରୁ ଅଧିକ ଜିନିଷ ଉପରେ ଜିଏସ୍ଟି କରକୁ ପ୍ରାୟ 10% ହ୍ରାସ କରିବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପଦକ୍ଷେପ ଦେଶୀ ଚଳନୀକୁ ପ୍ରୋତ୍ସାହନ ଓ ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଉଛି। ସାମ୍ପୁ, ଟୁଥପେଷ୍ଟ ଭଳି ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ଉପରେ 18% ଜିଏସ୍ଟିକୁ 5% କରାଯାଇପାରେ। ଏୟାର କଣ୍ଡିସନର ଓ ଟିଭି ଉପରେ ଥିବା 28% କରକୁ 18%କୁ ହ୍ରାସ କରିବାକୁ ବିଚାର ଚାଲିଛି, ଯାହା ଦୀପାବଳି ସପିଂ ପାଇଁ ଲାଭଦାୟକ ହେବ। ଏହାସହ କୃଷି ଉପକରଣ, ସାର, farm machinery, textile, hybrid car ଏବଂ 350 ସିସି ଠାରୁ କମ୍ ଇଞ୍ଜିନ୍ର ବାଇକ୍, ସ୍କୁଟର ଉପରେ ମଧ୍ୟ କର ହ୍ରାସ କରାଯାଇପାରେ। ଆସନ୍ତା ସେପ୍ଟେମ୍ବର 3, 4ରେ ଜିଏସ୍ଟି ପରିଷଦ ଏହି ପ୍ରସ୍ତାବଗୁଡ଼ିକ ଉପରେ ଅନ୍ତିମ ନିଷ୍ପତ୍ତି ନେବ।
ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ। ଅଗଷ୍ଟ 22ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 438 କୋଟି ଡଲାର ହ୍ରାସ ଘଟିଛି। ଏହା 69,072 କୋଟି ଡଲାରକୁ ଖସିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଅଗଷ୍ଟ 15ରେ ଶେଷ ସପ୍ତାହରେ ମୁଦ୍ରା ଭଣ୍ଡାରରେ 148 କୋଟି ଡଲାର ବୃଦ୍ଧି ଘଟିଥିଲା। ତେଣୁ ଏହା 69,510 କୋଟି ଡଲାରରେ ପହଞ୍ଚିଥିଲା। ଉଲ୍ଲେଖଯୋଗ୍ୟ, 2024 ସେପ୍ଟେମ୍ବର ଶେଷ ଭାଗରେ ଏହା ରେକର୍ଡ ସର୍ବୋଚ୍ଚ ସ୍ତର 70,488.5 କୋଟି ଡଲାର ଛୁଇଁଥିଲା। ଅଗଷ୍ଟ 22ରେ ଶେଷ ହୋଇଥିବା ସପ୍ତାହରେ ଦେଶର ଫରେନ୍ କରେନ୍ସି ଆସେଟ୍ 365 କୋଟି ଡଲାର ହ୍ରାସ ପାଇ 58,225 କୋଟି ଡଲାରକୁ ଖସି ଆସିଛି। ଏହି ଅବଧିରେ ସୁନା ଭଣ୍ଡାର 66.5 କୋଟି ଡଲାର ଖସି 6658 କୋଟି ଡଲାର ହୋଇଛି। ଇଥାନଲ ମିଶ୍ରଣ ପେଟ୍ରୋଲ ବିକ୍ରି ବିରୋଧରେ ଆଗତ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ପେଟ୍ରୋଲ ପମ୍ପଗୁଡ଼ିକରେ ଏବେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ହେଉଛି। ଏହା ବିରୋଧରେ ଜନୈକ ଆଇନଜୀବୀ ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା ଖାରଜ ହୋଇଯାଇଛି। 2023 ମସିହା ପୂର୍ବରୁ ନିର୍ମିତ ଏବଂ BS6 ମଡେଲର କିଛି ଗାଡ଼ି ଇଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର ପାଇଁ ନୁହେଁ ବୋଲି ପିଟିସନରେ ଦର୍ଶାଯାଇଥିଲା। ଏଥିସହ ଇଥାନଲ ମିଶ୍ରିତ ପେଟ୍ରୋଲ ପାଇଁ ଗାଡ଼ିଗୁଡ଼ିକ ଶୀଘ୍ର ଖରାପ ହେଉଥିବା ଏବଂ ଅନ୍ୟ କେତେକ ଦେଶର ଉଦାହରଣ ମଧ୍ୟ ପିଟିସନରେ ଉଲ୍ଲେଖ ଥିଲା। ଦେଶବ୍ୟାପୀ ଇଥାନଲ ମିଶ୍ରିତ ପେଟ୍ରୋଲକୁ ବାଧ୍ୟତାମୂଳକ ନ କରି ପେଟ୍ରୋଲ ପମ୍ପରେ ଇଥାନଲ ଫ୍ରି ପେଟ୍ରୋଲ ଉପଲବ୍ଧ କରାଇବାକୁ ପିଟିସନରେ ଅନୁରୋଧ ଥିଲା। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ତାହାକୁ ଖାରଜ କରିଦେଇଛନ୍ତି। ଏସିଆ କପ୍ରେ କାଜାଖସ୍ତାନ ଉପରେ ଭାରତର ଗୋଲ ବର୍ଷା, 15-0 ଜିତିଲା। ବିହାରର ରାଜଗିରିରେ ଚାଲିଥିବା ଏସିଆ କପ୍ ହକିରେ ଭାରତୀୟ ପୁରୁଷ ଟିମ୍ କାଜାଖସ୍ତାନ ଉପରେ ଗୋଲ ବର୍ଷା କରିଛି। ସୋମବାର ଅନୁଷ୍ଠିତ ପୁଲ୍ ଏର ଶେଷ ମ୍ୟାଚ୍ରେ ଭାରତ 15-0 ଗୋଲରେ ବିଜୟୀ ହୋଇଛି। ଅଭିଷେକ ଏବଂ ଯୁଗରାଜ ସିଂ ଉଭୟ ହ୍ୟାଟ୍ରିକ୍ ଗୋଲ କରିବାରେ ସଫଳ ହୋଇଛନ୍ତି। ଏଥିସହ ବିବେକ ସାଗର ପ୍ରସାଦ, ଦିଲପ୍ରୀତ ସିଂ, ସୁଖଜିତ ସିଂ, ସଞ୍ଜୟ ରାଜିନ୍ଦର ସିଂ, ହରମନପ୍ରୀତ ସିଂ, ଅମିତ ରୋହିଦାସ ପ୍ରମୁଖ ଗୋଲ ଦେବାରେ ସଫଳ ହୋଇଛନ୍ତି। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଦଳ ପାଇବ 39.4 କୋଟି। ଚଳିତ ମାସ ଶେଷ ସପ୍ତାହରୁ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ତ୍ରୟୋଦଶ ସଂସ୍କରଣ ଆରମ୍ଭ ହେବ। ଏହି ମେଗା ଇଭେଣ୍ଟ ଆରମ୍ଭ ପୂର୍ବରୁ ପୁରସ୍କାର ରାଶିରେ ଆଶାତୀତ ବୃଦ୍ଧି କରାଯାଇଛି। ଏଥର ମହିଳା ଦିନିକିଆ ବିଶ୍ୱକପ୍ରେ ମୋଟ ରେକର୍ଡ 122 କୋଟି 41 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ମହିଳା ବିଶ୍ୱକପ୍ ଇତିହାସରେ ଏହା ସର୍ବକାଳୀନ ପୁରସ୍କାର ରାଶି। ସେହିଭଳି ଗତ ସଂସ୍କରଣ ତୁଳନାରେ ଏଥର ପାଖାପାଖି ଚାରିଗୁଣା ଅଧିକ ପୁରସ୍କାର ରାଶି ବଢ଼ିଛି। 2022ରେ ନ୍ୟୁଜିଲାଣ୍ଡରେ ଆୟୋଜିତ ପୂର୍ବ ସଂସ୍କରଣରେ ମୋଟ 30 କୋଟି 86 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଯେଉଁ ଦଳ ବିଶ୍ୱକପ୍ ବିଜୟୀ ହେବ, ଟ୍ରଫି ସହ 39.50 କୋଟି ଟଙ୍କା ପାଇବ। ରନର୍ସ ଅପ୍ ଦଳ 19.75 କୋଟି ଟଙ୍କା ସାଙ୍ଗରେ ନେବ। 2022 ବିଶ୍ୱକପ୍ରେ ଚମ୍ପିୟନ ଅଷ୍ଟ୍ରେଲିଆ ମହିଳା ଦଳ 11.69 କୋଟି ଟଙ୍କା ପାଇଥିଲା। କାଇଟ୍ ସର୍ଫିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ ତିନି ପଦକ। ତାମିଲନାଡୁରେ ଅନୁଷ୍ଠିତ କାଇଟ୍ ସର୍ଫିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ ତିନି ପଦକ ମିଳିଛି, ଯେଉଁଥିରେ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ରହିଛି। ଓଡ଼ିଶା ୟାଚିଂ ଆସୋସିଏସନରୁ ପ୍ରତିନିଧିତ୍ୱ କରି ସୌମ୍ୟଜିତ ରୟ ଓ ଲୀନା ରାଣୀ ଗଙ୍ଗଦେବ ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ଉଭୟ 16 ବର୍ଷରୁ କମ୍ ବାଳକ ଓ ବାଳିକାରେ ଭାଗ ନେଇଥିଲେ। ସେହିଭଳି ସିନିୟର ବର୍ଗରେ ନରେଶ ମଙ୍ଗରାଜ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ଜିତିଥିଲେ। ୟୁଏସ୍ ଓପନ୍ କ୍ୱାର୍ଟରରେ ଜୋକୋଭିକ୍, ଫ୍ରିଜ୍, ଅଲକାରାଜ, ଲେହେକା। ୟୁଏସ୍ ଓପନ୍ କ୍ୱାର୍ଟରରେ ପହଞ୍ଚିଛନ୍ତି ନୋଭାକ୍ ଜୋକୋଭିକ୍, କାର୍ଲୋସ୍ ଅଲକାରାଜ, ଡିଫେଣ୍ଡିଂ ଚାମ୍ପିୟନ ଆରିନା ସାବାଲେଙ୍କା, ବାର୍ବୋରା କ୍ରେସିକୋଭା ପ୍ରମୁଖ ଖେଳାଳି। ଚତୁର୍ଥ ରାଉଣ୍ଡରେ ଟପ୍ ସିଡ୍ ସାବାଲେଙ୍କା 6-1, 6-4ରେ କାରୋଲିନା ବୁସ୍କଙ୍କୁ ପରାସ୍ତ କରିଛନ୍ତି। ମାର୍କେଟା ଭୋଣ୍ଡ୍ରୋସୋଭା ନବମ ସିଡ୍ ରିବାକିନାଙ୍କୁ 6-4, 5-7, 6-2 ସେଟ୍ରେ ପରାସ୍ତ କରିଛନ୍ତି। କ୍ରେସିକୋଭା ଆମେରିକାର ଟେଲର ଟାଉନସେଣ୍ଡଙ୍କୁ ପରାସ୍ତ କରିଛନ୍ତି। ପୁରୁଷ ସିଙ୍ଗଲ୍ସରେ ଅଲକାରାଜ ଫ୍ରାନ୍ସର ଆର୍ଥର ରିଣ୍ଡରନେଜ୍କୁ 7-6, 6-3, 6-4 ସେଟ୍ରେ ପରାସ୍ତ କରିଛନ୍ତି। ଜୋକୋଭିକ୍ 6-3, 6-3, 6-2 ସେଟ୍ରେ ଜର୍ମାନୀର ଜାନ୍ ଲେନାର୍ଡଙ୍କୁ ହରାଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।